ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଆଜି ଧାରଣା ରହୁଛି ନବମ ଦିନ। ଏହି ନବମ ଦିନରେ ଆଠଗଡ଼ର ଜଣେ ବରିଷ୍ଠ ନାଗରିକ ବ୍ୟକ୍ତିବିଶେଷ, ଯିଏକି ଜବାହରଲାଲ ନେହେରୁ ୟୁନିଭର୍ସିଟିରେ ପ୍ରାକ୍ତନ ପ୍ରଫେସର, ସେ ଆଠଗଡ଼ ଜିଲ୍ଲା ହେବା ପାଇଁ ତାଙ୍କର ବାର୍ତ୍ତା ପଠାଇଛନ୍ତି। ସେ ପ୍ରଥମେ ତାଙ୍କର ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସମସ୍ତ ସଭ୍ୟ ସଭ୍ୟା ଠାରୁ ଆରମ୍ଭ କରି ଆଠଗଡ଼ ଜନସାଧାରଣଙ୍କୁ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଏବଂ ଜଣେ ଆଠଗଡ଼ର ଲୋକ ହିସାବରେ ତାଙ୍କର ଏଇ ଜିଲ୍ଲା କରିବାକୁ କେତେ ଆତ୍ମୀୟତା ଅଛି, ସେଇ ସମ୍ବନ୍ଧରେ ସେ ଏକ ବାର୍ତ୍ତା ପଠାଇଛନ୍ତି। ମୁଁ ବର୍ତ୍ତମାନ ତାଙ୍କର ବାର୍ତ୍ତା ପଢ଼ିବାକୁ ଯାଉଛି। ଅନେକ ବର୍ଷ ଧରି ଆଠଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦେବା ପାଇଁ ଦାବି କରି ଆଠଗଡ଼ର ଜନସାଧାରଣ ଆନ୍ଦୋଳନ ଜାରି ରଖିଛନ୍ତି। ଆଠଗଡ଼, ତିଗିରିଆ, ବଡ଼ମ୍ବା ଏବଂ ନରସିଂହପୁର ତହସିଲ ଗୁଡ଼ିକ ନେଇ ଆଠଗଡ଼ ଉପଖଣ୍ଡ। ଭୌଗୋଳିକ ଦୃଷ୍ଟିକୋଣରୁ ବିଚାର କଲେ ଏବଂ ଆଠଗଡ଼ ଉପଖଣ୍ଡର ଅବସ୍ଥିତକୁ ଅନୁଧ୍ୟାନ କଲେ ଏହା ଏକ ଜିଲ୍ଲାର ମାନ୍ୟତା ପାଇବା ଏକାନ୍ତ ଆବଶ୍ୟକ ଏବଂ ଯୁକ୍ତିଯୁକ୍ତ, ଏଥିରେ କୌଣସି ସନ୍ଦେହ ନାହିଁ। ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁରକୁ ସବୁ ତହସିଲ ଗୁଡ଼ିକ ଏବେ ବି ଅବହେଳିତ ଅବସ୍ଥାରେ ଅଛି। କୃଷି ହେଉ, ଶିଳ୍ପ ହେଉ, ଶିକ୍ଷା ହେଉ ବା ସ୍ୱାସ୍ଥ୍ୟ ହେଉ, ସବୁ କ୍ଷେତ୍ରରେ ସ୍ଥିତି ଏବେ ବି ଅନୁନ୍ନତ। ଜିଲ୍ଲା ମାନ୍ୟତା ନ ପାଇବା ପର୍ଯ୍ୟନ୍ତ ଏସବୁ ସ୍ଥିତିର ପରିବର୍ତ୍ତନ ଅସମ୍ଭବ। ଜିଲ୍ଲାସ୍ତରୀୟ ସବୁ ଉନ୍ନତିମୂଳକ ଯୋଜନା, ଉନ୍ନୟନ ପାଇଁ ଉଦ୍ଦିଷ୍ଟ କାର୍ଯ୍ୟକ୍ରମକୁ ରୂପାନ୍ତରିତ କରିବାରେ ଆଠଗଡ଼କୁ ଉପେକ୍ଷା କରାଯାଇଥାଏ। ଜିଲ୍ଲାସ୍ତରୀୟ ସବୁ ଉନ୍ନତିମୂଳକ ଯୋଜନା ପ୍ରସ୍ତୁତ କରିବା ଓ ସେସବୁକୁ କାର୍ଯ୍ୟରେ ରୂପାନ୍ତରିତ କରିବାରେ କଲେକ୍ଟର ହେଉଛନ୍ତି ମୁଖ୍ୟ। ଆଉ ସେଥିରେ ଆଠଗଡ଼ ଉପଖଣ୍ଡର ପ୍ରତିନିଧିତ୍ୱ ବା ବିଚାର ବିମର୍ଶରେ ବିଶେଷ ଭାବରେ ଅଂଶଗ୍ରହଣ କରିବା ଠିକଣା ଭାବରେ ହୋଇପାରେ ନାହିଁ। ଆଉ ତାହା ସ୍ୱାଭାବିକ। ଆଠଗଡ଼ ଉପଖଣ୍ଡର ଜନସାଧାରଣ ଉପେକ୍ଷିତ ହେଉଛନ୍ତି, ଉଚିତ ପ୍ରତିନିଧିତ୍ୱ ହୋଇପାରୁନାହିଁ। ସ୍ୱାଧୀନତା ପରବର୍ତ୍ତୀ ସମୟରୁ ଆଠଗଡ଼ ଉପଖଣ୍ଡରେ ଯେ ଉପେକ୍ଷିତ ହୋଇ ଆସୁଛନ୍ତି, ତାହା ଆଠଗଡ଼ ଉପଖଣ୍ଡର ଜନସାଧାରଣ ଉପଲବ୍ଧି କରି ଆସୁଛନ୍ତି। ଜିଲ୍ଲା ମାନ୍ୟତା ଲାଭ କରିବା ପରେ ଏପରି ଅବସ୍ଥାରୁ ସୁଧୁରି ଆସିବା ବୋଲି ଆମର ଦୃଢ଼ ବିଶ୍ୱାସ। ସେଥିପାଇଁ ଆଠଗଡ଼ ଉପଖଣ୍ଡର ଜନସାଧାରଣ ଆଠଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦେବା ପାଇଁ ଦାବି କରି ଆସୁଛନ୍ତି। ଆଠଗଡ଼ର ଏ ଦାବି ଯଥାର୍ଥ। ମୋର ଶାରୀରିକ ଅକ୍ଷମତା ଯୋଗୁଁ ମୁଁ ଏ ଧାରଣାରେ ସକ୍ରିୟ ଭାବେ ଭାଗ ନେବାକୁ ଅସମର୍ଥ, କିନ୍ତୁ ମୋର ଆନ୍ତରିକ ସହଯୋଗ ସମର୍ଥନ ରହିଛି। ଏ ଆନ୍ଦୋଳନ ଯେଉଁମାନେ ସକ୍ରିୟ ଭାଗ ନେଉଛନ୍ତି, ସେ ସମସ୍ତଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଓ ଧନ୍ୟବାଦ ଜଣାଉଛି। ଏ ପ୍ରଚେଷ୍ଟା ସଫଳ ହେବ, ଏଥିରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ମୋର ଦୃଢ଼ ବିଶ୍ୱାସ, ଓଡ଼ିଶା ସରକାର ଏ ଦାବିର ଉଚିତ ବିଚାର କରିବେ ଓ ଆଠଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦେବା ପାଇଁ ସ୍ୱୀକୃତି ପ୍ରଦାନ କରିବେ। ଆଠଗଡ଼ ଉପଖଣ୍ଡର ଜନସାଧାରଣ ଦଳମତ ନିର୍ବିଶେଷରେ ଏ ଆନ୍ଦୋଳନରେ ସକ୍ରିୟ ସହଯୋଗ କରିବା ନିମିତ୍ତ ମୁଁ ଅନୁରୋଧ କରୁଛି ଓ ସମସ୍ତ ସଭ୍ୟ ସଭ୍ୟମାନଙ୍କୁ, ଉଦ୍ୟୋଗୀମାନଙ୍କୁ ମୁଁ ବିଶେଷ ଭାବରେ ମୋର ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି।
ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ଆମର ଗର୍ବ, ଆଠଗଡ଼ ଜିଲ୍ଲା ଆମର ଦାବି।
ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ଆମର ଗର୍ବ, ଆଠଗଡ଼ ଜିଲ୍ଲା ଆମର ଦାବି।
ତିଗିରିଆ, ବଡ଼ମ୍ବା, ନରସିଂହପୁର ଆମର ଗର୍ବ, ଆମର ଦାବି ଆଠଗଡ଼ ଜିଲ୍ଲା।
ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ଆମର ଗର୍ବ, ଆଠଗଡ଼ ଜିଲ୍ଲା ଆମର ଦାବି।
ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ଆମର ଗର୍ବ, ଆଠଗଡ଼ ଜିଲ୍ଲା ଆମମାନଙ୍କର ଦାବି।
ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ଆମର ଗର୍ବ, ଆମର ସମସ୍ତଙ୍କର ଦାବି ଆଠଗଡ଼ ଜିଲ୍ଲା ହୁଏ।
ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ଆମର ଗର୍ବ, ଆଠଗଡ଼ ଜିଲ୍ଲା କରିବା ପାଇଁ ଆମେ ଦାବି କରୁଛୁ।
ତିଗିରିଆ, ବଡ଼ମ୍ବା, ନରସିଂହପୁର ଆମର ଗର୍ବ, ଆମର ଦାବି ଆଠଗଡ଼ ଜିଲ୍ଲା।
ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ଆମର ଗର୍ବ, ଆମର ଦାବି ଆଠଗଡ଼ ଜିଲ୍ଲା।
ଏହି ଅର୍ଥ ଐଶ୍ୱର୍ଯ୍ୟ ଧନଲକ୍ଷ୍ମୀର ପର୍ବ ଦଶହରା, ଧନତେରସ, ଦୀପାବଳି ଉପଲକ୍ଷେ ଏ ବର୍ଷ ପୂଜାରେ ନ୍ୟୁ ଅନ୍ତର୍ଜାମୀ ଜୁଏଲର୍ସ ଭେଟି ଦେଉଛି ତାର 916 ଗୋଲ୍ଡେନ୍ ଫେଷ୍ଟିଭାଲ ସେଲିବ୍ରେସନରେ ଫ୍ଲାଟ୍ ₹2000 ଅଫ୍, ପୁରା 2000 ଟଙ୍କା ସମ୍ପୂର୍ଣ୍ଣ ଛାଡ଼, purchase per 10 gram HUID hallmark gold, 100% free making charges on silver. Offer now effective and valid soon. So be ready and rush today. ସମ୍ପୂର୍ଣ୍ଣ ନିଆରା, ନିଖୁଣ କାରିଗରୀ।
ମନଲୋଭା ଡିଜାଇନ ସହ ସୁନା, ରୂପା, ଚାନ୍ଦି, ଜେମଷ୍ଟୋନ୍, ଡାଇମଣ୍ଡ ଅଳଙ୍କାରର biggest HUID gold, diamond, silver ଫିଲିଗ୍ରିର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ନ୍ୟୁ ଅନ୍ତର୍ଜାମୀ jewellers, near Kolkata Trend, on road side, Chandi Bazar, Nuapatna. For celebration collections of bridal traditional jewelry for all seasons, all festivals and all occasions, just welcomes you. New Antarjami Jewelers, near Kolkata Trend, on roadside, Chandi Bazar, Nuapatna.